ଦର୍ଶକ ବନ୍ଧୁ, ଯେକୌଣସି ଯୁଦ୍ଧ ଆମେ ଇତିହାସରେ ଦେଖିଛେ, ଯେଉଁ ଯୁଦ୍ଧରେ ଯେଉଁ ଦେଶ ଶତ୍ରୁପକ୍ଷକୁ ଚମତ୍କାର କରିପାରିଲା, ରାତି ରାତି ଆଶ୍ଚର୍ଯ୍ୟଚକିତ କରି ପକାଇଲା, ସେହି ଦେଶ ହିଁ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିଛି। ଏହାର ଅନେକ ଉଦାହରଣ ରହିଛି ବିଶ୍ୱ ଇତିହାସର ଅନେକ ଯୁଦ୍ଧକୁ ଦେଖିଲେ। ଯେମିତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନ ଏବଂ ଆମେରିକାର ଯୁଦ୍ଧ ହୋଇଥିଲା ଏବଂ ଅଚାନକ ଏଥିରେ ଆମେରିକା ପରମାଣୁ ବୋମା ପକାଇ ସମଗ୍ର ବିଶ୍ୱକୁ ତ ଚକିତ କରିଦେଇଥିଲା, ତା ସହ ଜାପାନ ଉପରେ ବିଜୟ ପ୍ରାପ୍ତ କରି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପନ ମଧ୍ୟ ଘଟାଇଥିଲା। ଏବେ ୟୁକ୍ରେନର ଯୁଦ୍ଧରେ ମଧ୍ୟ ସେଭଳି କିଛି ନଜାରା ଦେଖିବାକୁ ମିଳୁଛି। ଭାରତ ଏବଂ ପାକିସ୍ତାନର ଯୁଦ୍ଧରେ ମଧ୍ୟ ଭାରତୀୟ ସୈନ୍ୟମାନେ ଅନେକ କ୍ଷେତ୍ରରେ ପାକିସ୍ତାନକୁ ଚକିତ କରିଥିଲେ, ଫଳରେ ପାକିସ୍ତାନ ପରାଜୟ ବରଣ କରିଥିଲା। ତେଣୁ ଯୁଦ୍ଧର ଇତିହାସ କହେ କି ଏବେ ଯେତେ ବେଶୀ ମାତ୍ରାରେ ଶତ୍ରୁକୁ ସୂଚନା ମିଳିବ ନାହିଁ, ଯେତେ ବେଶୀ ମାତ୍ରାରେ ଶତ୍ରୁ ଅନ୍ଧାରରେ ରହିବ, ରଣନୀତି ଏବଂ ରାଜନୀତିକୁ ବୁଝିପାରିବ ନାହିଁ, ସେଇଭଳି ଏକ ଚାଲ ନିର୍ଦ୍ଧାରିତ ମାତ୍ରାରେ ଶତ୍ରୁ ଉପରେ ପ୍ରୟୋଗ କଲେ ବିଜୟ ପ୍ରାପ୍ତ ସୁନିଶ୍ଚିତ। ଏବେ ତ ବିଜ୍ଞାନ ବଢ଼ି ଚାଲିଛି, ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏବେ ଭାରତ ନିଜକୁ ଯେତେ ସ୍ୱୟଂ ସକ୍ରିୟ କରିବା ପାଇଁ ଚେଷ୍ଟା କରୁଛି, ଅପରପକ୍ଷରେ ପାକିସ୍ତାନର ମୁଣ୍ଡ ବ୍ୟଥା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନର ଯେଉଁ ଥିଙ୍କ ଟ୍ୟାଙ୍କ ରହିଛି ଅଥବା ବୁଦ୍ଧିଜୀବୀ ସଂସ୍ଥା ରହିଛି, ଯେଉଁମାନେ ପାକିସ୍ତାନର ସୈନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି ବିଭିନ୍ନ ସୂଚନା ପ୍ରଦାନ କରି, ସେମାନେ ମଧ୍ୟ ଏବେ ଚିନ୍ତାଶୀଳ ଭାରତର ସ୍ୱୟଂ ସକ୍ରିୟ ରଣନୀତିକୁ ନେଇ। ଏଥର ସେନାକୁ ନେଇ ନୁହଁ, ଏଥର ବରଂ ଭାରତର ଘରୋଇ ପ୍ରତିଷ୍ଠାନମାନଙ୍କୁ ନେଇ ଚିନ୍ତା ବଢ଼ିଛି ପାକିସ୍ତାନର। ଆଉ ଏ ଚିନ୍ତା ପାକିସ୍ତାନକୁ ରାତିରେ ମଧ୍ୟ ଶାନ୍ତିରେ ଶୋଇବାକୁ ଦେଉନାହିଁ। ତେବେ ଘଟଣା ସମ୍ବନ୍ଧରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି DTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ପାଆନ୍ତୁ DTV ଓଡ଼ିଆରେ ପ୍ରସାରିତ ହେବାକୁ ଥିବା ଅନେକ କାର୍ଯ୍ୟକ୍ରମର ନୋଟିଫିକେସନ୍। ଭାରତ ଏବଂ ପାକିସ୍ତାନ ଏକ ପାରମ୍ପରିକ ଶତ୍ରୁ। ଆଗ ପଦାତିକ ବାହିନୀ, ଟ୍ୟାଙ୍କ, ଯୁଦ୍ଧ ଜାହାଜ, ଉଡ଼ାଜାହାଜରେ ଏ ଯୁଦ୍ଧ ଅନେକ ବାର ହୋଇଛି ଏବଂ ପ୍ରତିଥର ପାକିସ୍ତାନ ପରାଜୟ ବରଣ କରିଛି। ଏବେ କିନ୍ତୁ ସମୟ ବଦଳିବା ସହ ଭାରତର ମୁଖ୍ୟ ତିନୋଟି ପ୍ରତିଷ୍ଠାନ ଏବେ ବୈଜ୍ଞାନିକ ପଦ୍ଧତିରେ କେବଳ ପାକିସ୍ତାନ ନୁହଁ, ଭାରତକୁ ଆଖି ଉଠାଇ ଚାହୁଁଥିବା ବିଭିନ୍ନ ଦେଶକୁ ସତର୍କ କରାଇ ଦେଇଛି। ଯେମିତିକି DRDO ହେଉ, HCL ହେଉ ଅଥବା ଇସ୍ରୋ ହେଉ, ଏହି ତିନୋଟି ପ୍ରତିଷ୍ଠାନ ସରକାରୀ ସ୍ତରରେ ବିଭିନ୍ନ ରଣନୀତି ଏବଂ ନିଜର ଟେକ୍ନୋଲୋଜି ମାଧ୍ୟମରେ ଶତ୍ରୁକୁ ମାତ୍ ଦେବାକୁ ଚାହୁଁଥିବା ବେଳେ ଏବେ ସବୁଠୁ ଖୁସିର ଖବର ହେଲା, ଭାରତର ଅନେକ ଘରୋଇ ପ୍ରତିଷ୍ଠାନ ଏବେ ସେନାକୁ ସାହାଯ୍ୟ କରିବା ପାଇଁ, ପରୋକ୍ଷରେ ଦେଶକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। କିଛି ପ୍ରତିଷ୍ଠାନ ଇସ୍ରୋ ସହ ଯୋଡ଼ିଥିବା ବେଳେ ଅନ୍ୟ କିଛି ପ୍ରତିଷ୍ଠାନ ଏବେ ନାନୋ ସାଟେଲାଇଟ୍ ଲଞ୍ଚ କରିବା ଦିଗରେ ମଧ୍ୟ ଅଗ୍ରସର ହୋଇଛନ୍ତି। ନାନୋ ସାଟେଲାଇଟ୍ ଅର୍ଥ ଛୋଟ ସାଟେଲାଇଟ୍, ଯିଏ ବିପଦ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାର ପ୍ରତିଶ୍ରୁତି ବହନ କରିଥାଏ। DRDO ସମ୍ବନ୍ଧରେ ତ ଆପଣ ଜାଣିଥିବେ, HCL ସମ୍ବନ୍ଧରେ ମଧ୍ୟ ଜାଣିଥିବେ। ତେବେ ଭାରତର ସବୁଠୁ ଅଗ୍ରଣୀ ପ୍ରତିଷ୍ଠାନ ଇସ୍ରୋ ବୋଲି ଯାହାକୁ କୁହାଯାଏ, ଏବେ ଦିନକୁ ଦିନ ଏହାର ଅଭିବୃଦ୍ଧି ହିଁ ଭାରତର ଶକ୍ତି ଏବଂ ସାମର୍ଥ୍ୟକୁ ବଢ଼ାଇବାରେ ସାହାଯ୍ୟ କରିଛି। ମହାଜାଗତିକ କ୍ଷେତ୍ରରେ ସୂଚନା ଏବଂ ସମ୍ପର୍କକୁ ଯୋଡ଼ିବାରେ ଇସ୍ରୋର ଭୂମିକା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା ଇସ୍ରୋ ଏବେ ଭାରତକୁ ଏକ ନୂଆ ଆଭିମୁଖ୍ୟ ପ୍ରଦାନ କରିଛି ଏବଂ ଏଥିସହ ଯୋଡ଼ିଛନ୍ତି ଘରୋଇ ପ୍ରତିଷ୍ଠାନମାନେ। ନାନୋ ସାଟେଲାଇଟ୍ ଲଞ୍ଚ କରିବା, 3D ପ୍ରିଣ୍ଟିଂକୁ ତିଆରି କରିବା ଏବଂ ରକେଟ୍ ଲଞ୍ଚରର ନିର୍ମାଣରେ ନିଜର ଶତପ୍ରତିଶତ ଯୋଗଦାନ ଦେବାରେ ଆଗେଇ ଆସିଛନ୍ତି, ଯାହାକି ପ୍ରମୁଖ ଭାବରେ ପାକିସ୍ତାନକୁ ଏବେ ଚିନ୍ତାଗ୍ରସ୍ତ କରିଛି। ଏଥିରେ ଦ୍ୱିମତ ନାହିଁ ଯେ ପାକିସ୍ତାନ ଏଥିପୂର୍ବରୁ ଅନେକ ଗୁପ୍ତଚର ବୃତ୍ତିରେ ଭାରତର ପ୍ରତିରକ୍ଷା ବିଭାଗକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଆସିଛି ଏବଂ ଖାସ୍ କରି DRDO ଏବଂ HCL ଉପରେ ଏହାର ନଜର ରହିଥିବା ବେଳେ ଏବେ କିନ୍ତୁ ପ୍ରାୟ ଭାରତର ଘରୋଇ ପ୍ରତିଷ୍ଠାନମାନେ DRDO, HCL ଏବଂ ଇସ୍ରୋ ସହ ଜଡ଼ିତ ହେବାର ଯେଉଁ ସୂଚନା ପ୍ରାପ୍ତ ହୋଇଛି, ଏଥିରେ ପାକିସ୍ତାନର ମୁଣ୍ଡ ଘୁରି ଯାଇଛି। କାରଣ ଏତେ ବଡ଼ ବିଶାଳ ପ୍ରତିଷ୍ଠାନ ଗୁଡ଼ିକୁ ଏବଂ ସମସ୍ତଙ୍କ ତଥ୍ୟକୁ ନିଜ ପାଖକୁ ନେବାକୁ ହେଲେ ପାକିସ୍ତାନକୁ ଯେଉଁ କସରତ କରିବାକୁ ପଡ଼ିବ, ତାହା ସହଜରେ ଏକ ଦୁରୂହ ବ୍ୟାପାର ହୋଇପଡ଼ିବ ପାକିସ୍ତାନ ପାଇଁ। ଅଥବା ଅନ୍ୟ ପକ୍ଷରେ କହିବାକୁ ଗଲେ ପାକିସ୍ତାନ ପାଇଁ କେବେ ହେଲେ ସମ୍ଭବପର ହୋଇପାରିବ ନାହିଁ କି ପ୍ରତ୍ୟେକ ଘରୋଇ ପ୍ରତିଷ୍ଠାନରୁ ତଥ୍ୟ ଏବଂ ସୂଚନାକୁ ସେ ନେଇପାରିବ। ତେଣୁ ଇସ୍ରୋ ସହ ସମ୍ପ୍ରତି ପ୍ରାୟ 60ଟି ଘରୋଇ ପ୍ରତିଷ୍ଠାନ ଯୁକ୍ତ ହେବାକୁ ଯାଉଥିବା ବେଳେ ନାନୋ ସାଟେଲାଇଟ୍ ଏବଂ ରକେଟ୍ ଲଞ୍ଚରର ନିର୍ମାଣରେ 3ରୁ 4ଟି ଘରୋଇ ପ୍ରତିଷ୍ଠାନଙ୍କର ଯୋଗଦାନ ଏବେ ଭାରତୀୟ ପ୍ରତିରକ୍ଷା ବିଭାଗକୁ ତ ବେଶ ମଜବୁତ କରିବାକୁ ଯାଉଛି। ଅନ୍ୟପକ୍ଷରେ ଚୀନ, ପାକିସ୍ତାନ ଭଳି ଦେଶମାନଙ୍କୁ ମଧ୍ୟ ପରୋକ୍ଷରେ ଚେତାବନୀ ଦେଇଛି ଏବଂ ଖାସ କରି ପାକିସ୍ତାନର ଯେଉଁ ସ୍ୱପ୍ନ ରହିଥିଲା, ଏହା ଦିବା ସ୍ୱପ୍ନରେ ମଧ୍ୟ ପରିଣତ ହେବାର ହୃଦୟଙ୍ଗମ କରିସାରିଲାଣି ପାକିସ୍ତାନ ସେନା। ଫଳରେ ପାକିସ୍ତାନର ଯେଉଁ ଥିଙ୍କ ଟ୍ୟାଙ୍କ ରହିଛି, ଯିଏ ସେନାକୁ ସର୍ବଦା ଉପଦେଶ ଦେଇଥାଏ, ସେ ମଧ୍ୟ ଏବେ ବିଚଳିତ ହୋଇପଡ଼ିଛି। ତେଣୁ ଭାରତର ଏଇ ଯେଉଁ ସ୍ୱୟଂ ସକ୍ରିୟ ପ୍ରତିରକ୍ଷା ପ୍ରଣାଳୀ ଏବଂ ଖାସ କରି ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଭାରତର ପ୍ରତିରକ୍ଷାକୁ ସକ୍ରିୟ କରିବା ଏବଂ ଦକ୍ଷତାର ବିକାଶ କରିବା ଦିଗରେ ଗୋଡ଼ ବଢ଼ାଇଛି, ଏହା ହିଁ ପାକିସ୍ତାନ ପାଇଁ ଏବେ ମୁଣ୍ଡବ୍ୟଥାର କାରଣ, ଯାହାକି ପାକିସ୍ତାନକୁ ମଧ୍ୟ ଆଗାମୀ ଦିନରେ ଶାନ୍ତିରେ ଶୋଇବାକୁ ଦେବ ନାହିଁ। ତେଣୁ ଯୁଦ୍ଧ କହିଲେ ଯେ ଭାରତୀୟ ସୈନ୍ୟମାନେ ପାକିସ୍ତାନ ଭିତରକୁ ମାଡ଼ିଯିବେ ଏକଥା ନୁହଁ, ଅଥବା ଛୋଟମୋଟ ଯୁଦ୍ଧରେ ଯେଉଁ ସୂଚନା ଏବଂ ସମ୍ପର୍କର ଆବଶ୍ୟକତା ରହିଥାଏ, ଏହା ମଧ୍ୟ ନାନୋ ସାଟେଲାଇଟ୍ ଦ୍ୱାରା ପୂର୍ଣ୍ଣ ହେବାର ସମ୍ଭାବନାକୁ ଏଡ଼ାଇ ଦେଇ ହେଉନାହିଁ। ତେଣୁ ଭାରତ ଏବେ ପାକିସ୍ତାନକୁ ଦୃଷ୍ଟିରେ ରଖି ଏବଂ ସୀମା ସୁରକ୍ଷାକୁ ଅଗ୍ରାଧିକାର ଦେଇ ନିଜର ପ୍ରଯୁକ୍ତି ବିଦ୍ୟା ଏବଂ ବୈଜ୍ଞାନିକ କୌଶଳକୁ ନିୟୋଜିତ କରି ଯେଉଁଭଳି ଭାବରେ ଆଗେଇ ଚାଲିବାର ନିଷ୍ପତ୍ତି ନେଇ, ଏହା ହିଁ ପାକିସ୍ତାନର ଟେନସନ୍ ଦିନକୁ ଦିନ ବଢ଼ାଇ ଚାଲିଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।